କମେଡ଼ିଆନ୍ ନୁହେଁ, ଆଇପିଏସ୍ ହେବା ପାଇଁ ମା ଚାହୁଁଥିଲେ, ହେଲେ ପୁଅ ହୋଇଗଲେ ଲୋକପ୍ରିୟ କମେଡ଼ିଆନ୍। ଜୀବନ ଯୁଦ୍ଧରେ ହାରିଯାଇଛନ୍ତି ପ୍ରସିଦ୍ଧ କମେଡ଼ିଆନ୍ ରାଜୁ ଶ୍ରୀବାସ୍ତବ। ଯିଏ ସମସ୍ତଙ୍କୁ ହସି ହସି ବେଦମ କରୁଥିଲେ, ସେ ଆଜି ସମସ୍ତଙ୍କୁ ଲୁହରେ ଭିଜାଇ ଆରପାରିକୁ ଚାଲିଯାଇଛନ୍ତି। ଜିମ୍ରେ ହୃଦଘାତ ପରେ ଦିଲ୍ଲୀ ଏମ୍ସରେ 42 ଦିନ ଚିକିତ୍ସାଧୀନ ରହିବା ପରେ ବୁଧବାର ତାଙ୍କର ଦେହାନ୍ତ ହୋଇଛି। ଆଧୁନିକ ସମାଜରେ ଜୀବନକୁ ନେଇ ଉଦାସ ହୋଇପଡ଼ୁଥିବା ମଣିଷକୁ ହସି ହସି ବେଦମ କରୁଥିଲେ ରାଜୁ ଶ୍ରୀବାସ୍ତବ। ତାଙ୍କର ଏହି ମଜାଳିଆ ଅନ୍ଦାଜ ହିଁ ତାଙ୍କୁ କମ୍ ବୟସରୁ ସମସ୍ତଙ୍କ ପାଖରେ ଲୋକପ୍ରିୟ କରିବାକୁ ଆରମ୍ଭ କରିଥିଲା। ଯୁଆଡ଼େ ବି ଯାଉଥିଲେ, ଘରକୁ ଫେରିବାକୁ ଡେରି କରୁଥିଲେ। ଆଉ ଯେଉଁଥିପାଇଁ ମାଆଙ୍କର ଇଚ୍ଛା ଥିଲା କି ତାଙ୍କ ପୁଅ ଆଇପିଏସ୍ ହେଉ, ସୁନାମ ଆଣୁ। ହେଲେ କିନ୍ତୁ ରାଜୁଙ୍କର ଇଚ୍ଛା ତ କିଛି ଅନ୍ୟ ଥିଲା। ରାଜୁ ସୁନାମ ତ ଆଣିଲେ, ହେଲେ ଆଇପିଏସ୍ ହୋଇ ନୁହେଁ, ବରଂ ଜଣେ ପ୍ରସିଦ୍ଧ କମେଡ଼ିଆନ୍ ହୋଇ। ପିଲାବେଳୁ ହିଁ କମେଡ଼ି କରିବାକୁ ରାଜୁ ଚାହୁଁଥିଲେ। ଭଗବାନ ହୁଏତ ତାଙ୍କର ଏହି ଇଚ୍ଛାକୁ ପୂରଣ ମଧ୍ୟ କରିଛନ୍ତି। ତାଙ୍କ ଜୀବନରେ ଟର୍ଣ୍ଣିଂ ପଏଣ୍ଟ ସେତେବେଳେ ଆସିଲା, ଯେତେବେଳେ ସେ ଶୋଲେ ମୁଭି ଦେଖିଲେ। ଆଉ ଏଥିରେ ଅମିତାଭ ବଚ୍ଚନଙ୍କର ଚରିତ୍ରକୁ ଏତେ ପସନ୍ଦ କରିଥିଲେ ଯେ ଯୁଆଡ଼େ ଗଲେ ଅମିତାଭଙ୍କର ମିମିକ୍ରି କରିବାକୁ ଲାଗିଲେ, ଯାହା ତାଙ୍କୁ ଲୋକପ୍ରିୟ କରିବାକୁ ଆରମ୍ଭ କଲା। ହେଲେ ରାଜୁ ନିଜକୁ କେବଳ କାନପୁର ଓ ଏହାର ଆଖପାଖ ଅଞ୍ଚଳରେ ସୀମିତ ରଖିବାକୁ ଚାହୁଁନଥିଲେ। ସେଥିପାଇଁ 1982 ମସିହାରେ ରାଜୁ ମୁମ୍ବାଇ ଚାଲି ଆସିଲେ। ପ୍ରଥମେ ଏକ ଅର୍କେଷ୍ଟ୍ରା ଗ୍ରୁପରେ ଯୋଗଦେଇ କମେଡ଼ି ଆରମ୍ଭ କଲେ। ଏହି ସମୟ ମଧ୍ୟରେ ତାଙ୍କର ଏକ ଘଟଣା ଘଟିଲା। ଏକ ଶୋରେ କମେଡ଼ି କରୁଥିଲେ। ଶୋ ଶେଷ ବେଳକୁ ଜଣେ ବୟସ୍କ ବ୍ୟକ୍ତି ତାଙ୍କ ପାଖକୁ ଆସିଥିଲେ ଓ ତାଙ୍କ ହାତରେ 50 ଟଙ୍କିଆ ନୋଟ୍ଟେ ଧରାଇଥିଲେ। ପଚାରିବାରୁ କହିଥିଲେ, ସେ ତାଙ୍କର ଭରପୁର ମନୋରଞ୍ଜନ କରିଥିବାରୁ ଏହା ହେଉଛି ତାଙ୍କର ପ୍ରାପ୍ୟ। ବାସ୍, ସେତିକିରେ ରାଜୁଙ୍କ ମୁଣ୍ଡରେ କମେଡ଼ିକୁ ନେଇ ଜଣେ ପକ୍କା ପ୍ରଫେସନାଲ ହେବାକୁ ଇଚ୍ଛା ସୃଷ୍ଟି ହେଲା। ପରେ ଆରମ୍ଭ ହୋଇଥିଲା comedy show The Great Laughter Challenge, ଯେଉଁଥିରେ ସେ ଅଂଶଗ୍ରହଣ କରି ଦ୍ୱିତୀୟ ସ୍ଥାନ ଅଧିକାର କଲେ ଓ ସମସ୍ତଙ୍କର ହୃଦୟରେ ରାଜ କରିବାକୁ ଆରମ୍ଭ କଲେ। ବାସ୍, ସେବେଠାରୁ ଆଉ ପଛକୁ ଚାହିଁନଥିଲେ ରାଜୁ ଶ୍ରୀବାସ୍ତବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।